ପୋଲିସ ନିଜ ଘରେ ଚୋର ଲୁଚାଇବା ଅଭିଯୋଗ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କଲସାଏପାଲିରେ ଘଟିଛି ଏଭଳି ଘଟଣା। ଗତ 2 ଦିନ ତଳେ ଜଣେ ନାବାଳକ ମୋବାଇଲ ଚୋରି କରିଥିଲା, ତାକୁ ସ୍ଥାନୀୟ ଗାଁ ଲୋକେ ଦେଖିଥିଲେ। ଆଜି ପୁଣି ସେହି ନାବାଳକ ଏବଂ ତାର ଦୁଇ ସାଙ୍ଗ ସେହି ଗାଁର ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ତାଙ୍କୁ ସମସ୍ତଙ୍କୁ ଧରି ଗାଁ ଲୋକେ ନିର୍ଦ୍ଧୁମ ଭାବେ ମାଡ଼ ମାରିଥିଲେ। ତେବେ ଗାଁ ଲୋକଙ୍କ ଠାରୁ ଏମାନେ ପୁଣି ଖସିଯାଇ ଏକ ଅର୍ଦ୍ଧନିର୍ମିତ ଘର ଭିତରେ ପଶିଯାଇଥିଲେ।
ବବା କାଁ କରୁଛନ୍? ତୁମର ଘରକେ ତୁମେ କାଁ କରୁଛ ଇନୁ?
ସେହି ଘରଟି ଜଣେ ପୋଲିସ ହାବିଲଦାରଙ୍କର ଥିଲା।
ତୁମେ କାଁ କରୁଛ ଇନୁ ବୋଲୁଛେ?
ହାବିଲଦାର ଜଣକ ସେମାନଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ହେଲେ ଚୋରମାନଙ୍କୁ ହାବିଲଦାର ଜଣକ ଲୁଚାଇ ରଖିଥିବା ନେଇ ଅଭିଯୋଗ ହୋଇଥିଲା।
ହଁ।
ଉତ୍ତେଜନା ବଢ଼ୁଥିବା ଦେଖି ସଦର ଡିଏସ୍ପି ପୋଲିସ ଟିମ୍ ସହିତ ଏହି ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମସ୍ତଙ୍କୁ ଉଦ୍ଧାର କରିଥିଲେ।